ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ବ୍ୟାପକ ବନ୍ଦୋବସ୍ତ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA। NEET ପରୀକ୍ଷା ସମୟରେ ସାଇବର ଅପରାଧୀମାନଙ୍କ ପ୍ରତି ସତର୍କ ରହିବାକୁ ଅର୍ଥନୈତିକ ଅପରାଧ ୟୁନିଟ୍ ଚେତାବନୀ ଜାରି କରିଛି। ଲୋକମାନଙ୍କୁ ନକଲି କଲ୍, ସୋସିଆଲ ମିଡିଆରେ ମିଥ୍ୟା ସୂଚନା ଏଡ଼େଇବାକୁ ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ରିପୋର୍ଟ କରିବାକୁ ପରାମର୍ଶ ଦିଆଯାଇଛି। ଏହି ପରାମର୍ଶଦାତାରେ ସାଇବର ଅପରାଧୀ ଏବଂ ଅସାମାଜିକ ବ୍ୟକ୍ତିମାନେ ନିଟ୍ ପରୀକ୍ଷା ସମ୍ପର୍କରେ ଗୁଜବ ପ୍ରସାର କରିପାରନ୍ତି। ନକଲି ଫୋନ୍ କଲ୍ କରି କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏବଂ ଏକ୍ସ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆର ଅପବ୍ୟବହାର କରି ପରୀକ୍ଷା ସମ୍ପର୍କରେ ମିଥ୍ୟା ଗୁଜବ ପ୍ରସାର କରିପାରନ୍ତି। ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଏ ସମସ୍ତ ତଥ୍ୟ ପ୍ରସାରିତ ହୋଇପାରେ। ପରୀକ୍ଷା ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। ଏହା ସହିତ ସାଇବର ଅପରାଧୀ ଏବଂ ଅସାମାଜିକ ତତ୍ତ୍ୱମାନେ ପରୀକ୍ଷାର ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଯୋଗାଇବା ନାଁରେ ଲୋକଙ୍କୁ ଠକିବାକୁ ଚେଷ୍ଟା କରିବାର ସମ୍ଭାବନା ମଧ୍ୟ ରହିଥାଏ। ଯଦି କୌଣସି ପରୀକ୍ଷାର୍ଥୀ ନିଟ୍ ପରୀକ୍ଷା ସହିତ ଜଡ଼ିତ ପ୍ରଶ୍ନପତ୍ର, ଉତ୍ତରପତ୍ର ପ୍ରଦାନ କରୁଥିବା କୌଣସି ବ୍ୟକ୍ତିଙ୍କଠାରୁ ସୋସିଆଲ ମିଡିଆରେ, ଇମେଲରେ ଏବଂ ଜାଲ କଲ୍ କିମ୍ବା ମେସେଜ ପାଆନ୍ତି ଏବଂ ଟଙ୍କା ଦାବି କରନ୍ତି, ସେମାନେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ସାଇବର ପୋଲିସ ଷ୍ଟେସନକୁ ଏ ବିଷୟରେ ଜଣାଇବାକୁ କୁହାଯାଇଛି। ଯଦି ଏହି ପରୀକ୍ଷା ସମ୍ପର୍କରେ ଗୁଜବ କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା କୌଣସି ବାର୍ତ୍ତା ପରୀକ୍ଷାର୍ଥୀ ପାଆନ୍ତି, ଏହାକୁ ଅନ୍ୟ କାହାକୁ କିମ୍ବା କୌଣସି ଗୋଷ୍ଠୀକୁ ଫରୱାର୍ଡ ନ କରିବାକୁ କୁହାଯାଇଛି। ଯଦି କୌଣସି ପ୍ରଶ୍ନପତ୍ର କିମ୍ବା ଉତ୍ତରପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତେବେ ତୁରନ୍ତ ସମ୍ପୃକ୍ତ ପୋଲିସ ଷ୍ଟେସନ କିମ୍ବା ସାଇବର ପୋଲିସ ଷ୍ଟେସନକୁ ପୋଷ୍ଟ କରୁଥିବା ବ୍ୟକ୍ତି ଏବଂ ସୋସିଆଲ ମିଡିଆ ସହ ଜଡ଼ିତ URL ବିଷୟରେ ଜଣାଇବାକୁ କୁହାଯାଇଛି।